ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼ିବନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି, ନୋଟିଫିକେସନ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଟିପ୍ସ ମୁଁ ବତାଉଛି, ଯୋଉ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଯଦି କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ଆପଣ ସଲ୍ଭ କରିପାରିବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଯେକୌଣସି ଟିପ୍ସ କହୁଛି ତାକୁ କଣ୍ଟିନ୍ୟୁସଲି କରିବା ପାଇଁ। ଏବଂ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରିବା ସହିତ ମୁଁ ଏବେ ଆମ ନମ୍ବର ଡିସପ୍ଲେ ଦେଇଛି, ଆପଣ ଯଦି ଚାହିଁବେ ମୋ ସହିତ କଥା ହେଇପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ ଆପଣଙ୍କ କୌଣସି ପ୍ରୋବ୍ଲେମ ଥିଲେ। ଆଜି ଆମେ ଆଲୋଚନା କରିବା ଧନୁ ରାଶି ଶେଷ ସପ୍ତାହ କେମିତି ଯିବ। ଦେଖିବା ପାଇଁ ଗଲେ ଧନୁ ରାଶି ଶେଷ ସପ୍ତାହ ବହୁତ ଭଲ ଅଛି ଏବଂ ଆପଣଙ୍କର ସପ୍ତାହର ପ୍ରଥମ ଦିନରୁ କୌଣସି ବନ୍ଧୁ ସହିତ ଆପଣଙ୍କର ମିଳନ ହେଇପାରେ, କୌଣସି ପୁରାତନ ବନ୍ଧୁ କିମ୍ବା ଆପଣଙ୍କର ପୁରାତନ ପ୍ରେମିକା କିମ୍ବା ଆପଣଙ୍କର ପୁରାତନ ସାଙ୍ଗ, ଯୋଉଟା ବହୁତ ଛୋଟ ବେଳରୁ ଆପଣ ଯାହା ସହିତ ପାଠ ପଢିଥିଲେ, ହୁଏତ ତାଙ୍କ ସହିତ ଭେଟ ହେଇପାରେ। ଏବଂ ଭେଟ ହେବା ସହିତ ଆପଣ ଦୁଇ ଜଣ ହୁଏତ କୌଣସି ପ୍ଲାନ୍ ବନେଇ ପାରନ୍ତି ବାହାରକୁ ବୁଲିବା ପାଇଁ ଏବଂ ଆପଣ ଫ୍ୟାମିଲି ସହିତ କିମ୍ବା ଆପଣ ଦୁଇ ଜଣ ବାହାର ବୁଲିବା ପାଇଁ ଯାଇପାରନ୍ତି। ଏବଂ ବାହାରକୁ ଯିବା ବେଳେ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଘରେ ବାହାରକୁ ଯିବା ବେଳକୁ ଆପଣ ସ୍ତ୍ରୀ କିମ୍ବା ମାଙ୍କ ହାତରେ କିଛି ଦହି ଏବଂ ଚିନି ଖାଇକି ହିଁ ଘରୁ ବାହାରନ୍ତୁ। ଦେଖିବେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ, ଯେକୌଣସି ଲାଇଫରେ ସମସ୍ୟା ଥିବ, ଧୀରେ ଧୀରେ କମ ହବ। ତା ସହିତ ଆପଣ ଯୋଉ ଯିବେ, ବାହାରକୁ ଯିବେ, ଆପଣଙ୍କ ଗ୍ରହ ପଜିଟିଭ ରହିବେ, କୌଣସି କ୍ଷତି ଆପଣଙ୍କର ହବନି। ବାହାରେ ଗଲେ ଆପଣ ସୁଫଳ ପାଇବେ। ଏବଂ ଘରୁ ବାହାରିଲା ବେଳେ ଆପଣଙ୍କ ଘରେ ଥିବା ଯାକୁ ଫଟୋ କିମ୍ବା ମୂର୍ତ୍ତି ଯାହା ବି ଆପଣ ରଖିଛନ୍ତି, ଭଗବାନଙ୍କ ଫଟୋ ରଖିଛନ୍ତି, ମୁଣ୍ଡିଆ ମାରି ଘରୁ ବାହାରନ୍ତୁ। ଦେଖିବେ ଆପଣଙ୍କର ଦିନ ସୁଖ ହବା ସହିତ ଆପଣଙ୍କର କୌଣସି ବିପଦ ଆସିବ ନାହିଁ। ଏବଂ ଧନୁରାଶି ଯେମିତି ଦେଖାଯାଉଛି କି ଆପଣଙ୍କର ସପ୍ତାହର ପ୍ରଥମ ଦିନ ବହୁତ ଭଲ ଅଛି, କିନ୍ତୁ ମଝି ଆଡକୁ ଟିକେ ଆପଣଙ୍କର ଖରାପ ଦେଖାଯାଉଛି, ସୁଖ ହାନି ଦେଖାଯାଉଛି, ଧନ କ୍ଷୟ ମଧ୍ୟ ଦେଖାଯାଉଛି। ସୁଖ ହାନି ମାନେ ଆପଣ ହୁଏତ କାହା ସହିତ ଯୁକ୍ତି ତର୍କ କରିପାରନ୍ତି କିମ୍ବା କାହା ସହିତ ଝଗଡା ଲାଗିପାରନ୍ତି କିମ୍ବା ଆପଣଙ୍କର ଶତ୍ରୁମାନେ ହୁଏତ ଆପଣଙ୍କ ସହିତ ଝଗଡା କରିପାରନ୍ତି। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ସବୁବେଳେ ବି ମଧ୍ୟ କହିଛି, ଧନୁରାଶିର ବ୍ୟକ୍ତି ସବୁବେଳେ ଆଗକୁ ବଢନ୍ତି ଏବଂ ସେମାନେ ବହୁତ କମ ସମୟରେ ସକ୍ସେସ ପାଆନ୍ତି ଏବଂ ସେମାନେ ଯାହା କହନ୍ତି ମୁହଁ ମୁହେଁ କୁହନ୍ତି, ଯୋଉଟା କି ଆପଣଙ୍କ ପାଇଁ ଟିକେ ଖରାପ ହଉଛି। ଆପଣ ଯେକୌଣସି ଲୋକକୁ ଯାହା କହିବା ଆଗରୁ ଟିକେ ଭାବି ମାପି ଚୁପି କୁହନ୍ତୁ, ନହେଲେ ଆପଣଙ୍କର ମାନ ସମ୍ମାନ ଖରାପ ହବା ସହିତ ଆପଣ ଅପଦସ୍ଥ ହେଇପାରନ୍ତି। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଆଗକୁ ବଢିବା ପାଇଁ, ସିକ୍ରେଟଲି ବଢନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ। କଣ କରିବେ କଣ ନାହିଁ ପ୍ଲାନିଂ ଆପଣ ଆଉ ନିଜ ଭିତରେ ରଖନ୍ତୁ। ଆପଣ ଯୋଉ ପ୍ରକାଶ କରିଦଉଛନ୍ତି, ଏହା କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟ ସଫଳ ହଉନାହିଁ। ଏବଂ କେତେବେଳେ ପ୍ରକାଶ କରିବେ? ଯେତେବେଳେ କାର୍ଯ୍ୟ ଆପଣଙ୍କର ସଫଳ ହେଇଯିବ, ଲୋକମାନେ ଅଟୋମେଟିକାଲି ଆପଣଙ୍କର କଣ କରୁଥିଲେ ଜାଣିପାରିବେ। କିନ୍ତୁ କାର୍ଯ୍ୟ ସଫଳ ନ ହେବା ପର୍ଯ୍ୟନ୍ତ କାହାକୁ କୌଣସି କାର୍ଯ୍ୟ କଥା କୁହନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟ ଅସଫଳ ହେବାର ଦେଖାଯାଉଛି। ଏବଂ ଯେମିତି ଦେଖା ହଉଛି କି ଧନ କ୍ଷୟ, ଧନ କ୍ଷୟ ମାନେ କହିବା ପାଇଁ ଗଲେ ହୁଏତ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଘର ପାଇଁ କିଣି ପାରନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସ କିଣି ପାରନ୍ତି କିମ୍ବା ଆପଣଙ୍କ ନୂତନ ଗାଡି, ନୂତନ ବାଇକ୍ କିମ୍ବା ନୂତନ ଜିନିଷ କିଛି କିଣି ପାରନ୍ତି, ସେଥିପାଇଁ ଆପଣ ଧନ କ୍ଷୟ ହେବା ଦେଖାଯାଉଛି। କିମ୍ବା ଆପଣଙ୍କ ହାତରୁ କୌଣସି ମୋବାଇଲ ହଉ, ଆପଣଙ୍କର ଗାଡି ହଉ, କୌଣସି ଜିନିଷ ଖରାପ ହବାର କିମ୍ବା ନଷ୍ଟ ହବାର ଦେଖାଯାଉଛି। ସେଥିପାଇଁ ଟିକେ ସଚେତନ ଅବଲମ୍ବନ କରନ୍ତୁ। ଶେଷ ସପ୍ତାହ ଟିକେ ଲାଷ୍ଟ ଆଡକୁ ଟିକେ ଅଛି, ଆପଣ ସେଥିପାଇଁ ଶନିବାର ଏବଂ ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ଯଦି ପ୍ରତ୍ୟେକ ଦିନ ପାରୁଛନ୍ତି ହନୁମାନ ଚାଳିଶା ପଢନ୍ତୁ। ଏହା ପଢିବା ଦ୍ୱାରା ଆପଣଙ୍କ ସର୍ବରିଷ୍ଟ ଖଣ୍ଡନ ହବ ଏବଂ ଯେତିକି ଗ୍ରହ ଆପଣଙ୍କର ଖରାପ ଗ୍ରହ ଦଶା ଦେଖାଉଛନ୍ତି, ସେମାନେ ପଜିଟିଭ ଦେଖାଇବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଯେକୌଣସି ଟିପ୍ସ ମୁଁ ଆପଣମାନଙ୍କୁ ବତାଉଛି, ସେ ଟିପ୍ସକୁ କଣ୍ଟିନ୍ୟୁସଲି କରିବା ପାଇଁ, କାରଣ ବହୁତ ସାରା ଟିପ୍ସ ଆପଣ ଦିନେ ଦୁଇ ଦିନ କଲେ ହବ ନାହିଁ। ଏବଂ ଯଦି ଧନ ସମସ୍ୟା ଦେଖାଯାଉଥାଏ, ମୁଁ ସେ ବିଷୟରେ ଟିପ୍ସ କହିବି, ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବଂ ଯେମିତି ଦେଖାହଉଛି କି ଆପଣ ଟିକେ ଦେହ ଖରାପ ମଧ୍ୟ ଦେଖାହଉଛି, ଆପଣ ଯଦି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଇପାରନ୍ତି, ସେଥିପାଇଁ ଦେହ ପ୍ରତି ଯତ୍ନ ନିଅନ୍ତୁ। ଏବଂ ଯେତେବେଳେ ପାରୁଛନ୍ତି ପ୍ରତ୍ୟେକ ଶନିବାର ଦିନ ଆପଣ ତେଲ ଦେହର ମାଲିସ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶନି ଗ୍ରହ ଶାନ୍ତ ହେବେ ଏବଂ ତା ସହିତ ଆପଣଙ୍କ ଦେହର ଯୋଉ ପୀଡ଼ା ରହୁଛି କିମ୍ବା ଶାରୀରିକ ଅସୁସ୍ଥତା ଲାଭ କରୁଛନ୍ତି କିମ୍ବା ଦେହରେ ଥଣ୍ଡା କଫ ରହୁଛି, ସେ ସବୁ ଜିନିଷରୁ ଆପଣ ବଞ୍ଚିତ ହେବେ। ଯଦି ପାରୁଛନ୍ତି, ପ୍ରତ୍ୟେକ ଶନିବାର ଦିନ ଆପଣ ତେଲ, ସୋରିଷ ତେଲ ଲଗାନ୍ତୁ ଦେହରେ। ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଯଦି କିଛି ଚ୍ୟବନପ୍ରାଶ, ଯେମିତି ଜାଣିଥିବେ ବର୍ତ୍ତମାନ ବର୍ଷା ଦିନ, ଆପଣ ଶୀତ ଦିନ ଆସିବ, ଯଦି ଆପଣ ଇମ୍ୟୁନିଟି ଲୋ ରହିବ ତାହେଲେ ଥଣ୍ଡା ଜ୍ୱର ଆପଣଙ୍କୁ କଫର ମାଡ଼ି ବସିବ। ଯଦି ପାରୁଛନ୍ତି, ତୁଳସୀ ପତ୍ର ମହୁ ଡେଲି ସକାଳୁ ଖାଲି ପେଟରେ ଖାଆନ୍ତୁ। ଯଦି ତୁଳସୀ ପତ୍ର ମହୁ ନ ଖାଇ ପାରୁଛନ୍ତି, ତାହେଲେ ଆଜିକା ଡେଟ୍ରେ ମାର୍କେଟରେ ବହୁତ ଚ୍ୟବନପ୍ରାଶ ମିଳୁଛି। ଆପଣ ଯେକୌଣସି ଚ୍ୟବନପ୍ରାଶ ଆଣି ଖାଆନ୍ତୁ, ଦେଖିବେ ଧୀରେ ଧୀରେ ଆପଣ ଥଣ୍ଡା କଫ ଜ୍ୱର ଜିନିଷ ଯୋଉ ରହୁଛି ଆଉ ହବ ନାହିଁ। ଏବଂ ଚେଷ୍ଟା କରନ୍ତୁ, ଯେକୌଣସି ଜିନିଷ ଆପଣ ଖାଇବେ, ଯୋଉ ମହୁ ତୁଳସୀ ପତ୍ର ହଉ କିମ୍ବା ଚ୍ୟବନପ୍ରାଶ, କଣ୍ଟିନ୍ୟୁସଲି 2 ମାସ 3 ମାସ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କ ଦେହ ଇମ୍ୟୁନିଟି ଷ୍ଟ୍ରଙ୍ଗ ହବ, ଆପଣଙ୍କ ଦେହ ଭଲ ହବ ଏବଂ ଦେଖା ହଉଛି କି ଆପଣ ଟିକେ ବିଶ୍ରାମ କରିବେ ଏବଂ ଉତ୍ସାହିତ ମଧ୍ୟ ହେବେ। ଆପଣ କୌଣସି କାର୍ଯ୍ୟରେ ସଫଳ ହେବେ, ଯୋଉ କାର୍ଯ୍ୟ ପାଇଁ ଆପଣଙ୍କ ଶତ୍ରୁମାନେ ପରାସ୍ତ ହେବେ ଏବଂ ତା ସହିତ ଆପଣ ଟିକେ ଉତ୍ସାହିତ ହେବେ, ଯୋଉଟା କି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହଉ କିମ୍ବା ନୂତନ କାର୍ଯ୍ୟ ହଉ, ଆପଣ ସଫଳ ହେବେ ଏବଂ ସେଥିରେ ଟିକେ ଉତ୍ସାହିତ ହେବେ ଏବଂ କାର୍ଯ୍ୟ ସିଦ୍ଧି ଆପଣଙ୍କର ହବ, ଯୋଉଟା କି ଆପଣ ଯୋଉ କାର୍ଯ୍ୟ ପାଇଁ ବହୁତ ଦିନ ହେଲା ଅପେକ୍ଷା କରିଥିଲେ କିମ୍ବା ଚାହୁଁଥିଲେ ସେ କାର୍ଯ୍ୟଟି ସଫଳ ହେବା ପାଇଁ, ନିଶ୍ଚିତ ଆପଣଙ୍କର କାର୍ଯ୍ୟ ସଫଳ ହବ। କୌଣସି କୋର୍ଟ କଚେରୀ ହଉ, କୌଣସି ଝଗଡ଼ାଝାଟିରେ ଆପଣ ସଫଳ ହଉ, କୌଣସି ପରୀକ୍ଷାରେ ହଉ, କୌଣସି ଜବ୍ ରିଲେଟେଡ ହଉ, କୌଣସି ଲୋନ ରିଲେଟେଡ ହଉ, ସବୁ କାର୍ଯ୍ୟରେ ଯେକୌଣସି କାର୍ଯ୍ୟ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ, ସୁଖ ସମ୍ମାନ ଲାଭ କରିବେ। ଯୋଉଟା କି ସପ୍ତାହ ଶେଷ ଆଡ଼କୁ ପ୍ରଥମ ସପ୍ତାହର ଶେଷ ସପ୍ତାହର ପ୍ରଥମ ଦିନ ଗୁଡ଼ିକ କିଛି ଟିକେ ଆପଣଙ୍କର ଅଛି, କିନ୍ତୁ ଶେଷ ଦିନ ଆଡ଼କୁ ଆପଣଙ୍କର ବହୁତ ଭଲ ଅଛି। ଏବଂ ସବୁବେଳେ ଚେଷ୍ଟା କରନ୍ତୁ, ଯେକୌଣସି କାର୍ଯ୍ୟ କରିବେ ଆପଣ ଭଗବାନଙ୍କୁ ସମର୍ପି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ସମସ୍ୟା ଆସିବ ନାହିଁ। ଯୋଉ ଧନ ସମସ୍ୟା ବିଷୟରେ ଟିପ୍ସ ମୁଁ କହିଥିଲି ଆପଣ କହିବା ପାଇଁ କହୁଛି, ଆପଣ ମନ ଦେଇ ଶୁଣୁଥାନ୍ତୁ। ଯଦି ଧନ ସମସ୍ୟା ଆପଣଙ୍କର ଆସୁଥାଏ, ତାହେଲେ ଆପଣ ବୁଧବାର ଦିନ ରାତିରେ ଯେତେବେଳେ ଆପଣ ଶୋଉଛନ୍ତି, ଯଦି ଆପଣ ଖଟରେ ଶୋଉଛନ୍ତି, ଖଟ ତଳେ ଆପଣ ମୁଣ୍ଡ ପାଖାପାଖି ଆପଣ ଯୋଉ ଗୋଟେ ତମ୍ବା ଲୋଟା ନିଅନ୍ତୁ ଏବଂ ସେଥିରେ କିଛି ଲାଲ ଚନ୍ଦନ ମିଶେଇ ରାତି ସାରା ଛାଡି ଦିଅନ୍ତୁ ଏବଂ ଚେଷ୍ଟା କରିବେ ଯେମିତି ପାଣି ଯୋଉ ଲୋଟାଟେ ରଖିବେ, ତମ୍ବା ଲୋଟାଟେ ଯେମିତି ପଡି ହାତ ଆପଣଙ୍କ ହାତ ନ ବାଜି ପଡି ନଯିବ। ଏବଂ ବୁଧବାର ଦିନ ଯୋଉ ରାତିରେ ରଖିଲେ ପାଣିଟି, ଗୁରୁବାର ସକାଳୁ ଆପଣ ଚେଷ୍ଟା କରିବେ ଟିକେ ସକାଳୁ ବେଣୁସ ଉଠିବା ପାଇଁ। ସୂର୍ଯ୍ୟୋଦୟ ନ ହେବା ପୂର୍ବରୁ ଯଦି ଉଠି ପାରୁଛନ୍ତି ବହୁତ ଭଲ, କିନ୍ତୁ ତଥାପି ଯଦି ସୂର୍ଯ୍ୟୋଦୟ ହେଇଯାଇଛି, ଆପଣ ସେଇ 5ଟା 6ଟା 7ଟା ଭିତରେ ଏଇ ଟିପ୍ସଟି କରିନିଅନ୍ତୁ, ଦେଖିବେ ଆପଣଙ୍କ ଲାଇଫର ପ୍ରୋବ୍ଲେମ ସଲ୍ଭ ହବ। ଏବଂ ସେଇ ପାଣିଟିକୁ ଆପଣ ଗାଧେଇ ସାରିଲା ପରେ ଆପଣ ଯୋଉ ଘରେ ଯୋଉ ଫଟୋ କିମ୍ବା ମୂର୍ତ୍ତି ରଖିଛନ୍ତି, ଯୋଉ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ପୂଜା କରନ୍ତୁ। ପୂଜା କରିସାରିଲା ପରେ ସେଇ ଯୋଉ ପାଣିଟିଏ ରଖିଥିବେ, ସେ ପାଣିଟିକୁ ଆପଣ ତୁଳସୀ ଗଛ ମୂଳ ଦିଅନ୍ତୁ। ଏବଂ ତୁଳସୀ ଗଛ ମୂଳ ପାଣି ଦେଲା ବେଳେ ଆପଣ ଧନ ସମସ୍ୟା କିମ୍ବା ଯେକୌଣସି ସମସ୍ୟା ଥିବ, ଯୋଉ ସମସ୍ୟା ଆପଣ ଧୀରେ ଧୀରେ କୋଉ ପାଣି ଦଉଥାନ୍ତୁ, ଆପଣ କହୁଥାନ୍ତି ସେ ମୋ ଧନଟି ଧନ ମୋର ବଢୁ କିମ୍ବା ଯେକୌଣସି ଯାହା ପାଇଁ ଆପଣ କରୁଥାନ୍ତି ଯେ ପାଇଁ ସେ ମନେ ମନେ କୁହନ୍ତୁ ଏବଂ ପାଣି ଧୀରେ ଧୀରେ ଦିଅନ୍ତୁ। ଏବଂ ଦେଖିବେ ଏହା ଦ୍ୱାରା ଆପଣଙ୍କର ଧନ ସମସ୍ୟା ଧୀରେ ଧୀରେ ଦୂର ହବ, ମାଇଣ୍ଡ ଆପଣଙ୍କର ଶାନ୍ତ ରହିବ ଏବଂ ଯେକୌଣସି ଟେନସନ ଆଇଲେ ଆପଣ ମାଇଣ୍ଡ ଟେନସନ ହେବେ ନାହିଁ ଏବଂ ମାଇଣ୍ଡ କୁଲ ରହିବ। ଏଇଟା ହଉଛି ସବୁଠୁ ବଡ ଟିପ୍ସ, ଯୋଉଟା କି ଆପଣଙ୍କ ଲାଇଫରେ ଡେଲି କରନ୍ତୁ। ଦେଖିବେ ଆପଣ ଜାଣିପାରିବେ, ମାସେ 2 ମାସ କଲା ପରେ ଦେଖିବେ ଆପଣ ମାଇଣ୍ଡ ଯୋଉ ଆପଣ ଚିଚିଡି ହେଉଥିଲେ, ସଡନ ରାଗି ହେଉଥିଲେ, ମାଇଣ୍ଡ ସ୍ଥିର ହବ ଏବଂ ଆପଣ ଚିଚିଡା ହେବେନି ଏବଂ ମାଇଣ୍ଡ କୁଲ ହେବ। ଆପଣ ନୂଆ ନୂଆ ବୁଦ୍ଧି ଦେଖାହବ, ନୂଆ ନୂଆ କାର୍ଯ୍ୟ ଆପଣ କରିବା ପାଇଁ ଉତ୍ସାହ ବଢିବ। ଏବଂ ଯଦି ଆପଣ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଦେହ ଅସୁସ୍ଥ ସବଳ ରହୁଥାଏ, ତାହେଲେ ଆପଣ ସୂର୍ଯ୍ୟଦେବଙ୍କୁ ଅର୍ଘ ଦିଅନ୍ତୁ। ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ ଦେବାର ସବୁଠୁ ମାନେ ପରଫେକ୍ଟ ଟାଇମ ହଉଛି ଉଦୟ, ସୂର୍ଯ୍ୟଦେବ ଯେତେବେଳେ ଉଦୟ ହେଉଥିବେ, ଯେତେବେଳେ ସୂର୍ଯ୍ୟ ବାହାରିବେ ଯେତେବେଳେ ପୂର୍ବ ଦିଗ, ସେତେବେଳେ ଯଦି ଜଳ ଦଉଛନ୍ତି, ଇଏ ବହୁତ ନେଗେଟିଭ ଯୋଉ ପଜିଟିଭ କରିବାର କ୍ଷମତା ସୂର୍ଯ୍ୟଦେବଙ୍କ ହାତରେ ଅଛି। ସକଳ ତୀର୍ଥ ଯୋଉ କୁହାଯାଏ, ଯୋଉ ଆଧାର ସୂର୍ଯ୍ୟଙ୍କ ଦ୍ୱାରା, ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଜୀବନ ଚାଲି ବଞ୍ଚିଛନ୍ତି। ତ ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦାନ କରନ୍ତୁ ଏବଂ ଜଳରେ କିଛି ତମ୍ବା ଲୋଟାରେ ଆପଣ ଯୋଉ ଦେବେ, ସେଥିରେ କିଛି ଲାଲ ଚନ୍ଦନ ପକେଇକି ଦିଅନ୍ତୁ ଏବଂ ଲାଲ ମନ୍ଦାର ପତ୍ର ପାଇବେ ଯଦି ପାରିବେ ପକାନ୍ତୁ। ଏହା ପକେଇବା ଦ୍ୱାରା ଜଳ ଅର୍ପଣ କରନ୍ତୁ ସୂର୍ଯ୍ୟଦେବଙ୍କୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଯୋଉ ସମସ୍ୟା ଅଛି, ଦେହ ସମସ୍ୟା କିମ୍ବା ଚାକିରି ସମସ୍ୟା, ଦେଖିବେ ଆଉ ରହିବ ନାହିଁ। ଧୀରେ ଧୀରେ ଦେଖିବେ ସେ ସମସ୍ୟା ଦୂର ହେଇଯିବ। ଏବଂ ଚେଷ୍ଟା କରନ୍ତୁ, ଯଦି ମଙ୍ଗଳ ଦୋଷ ଆପଣଙ୍କର ଥାଏ କିମ୍ବା ଆପଣ ଚାହୁଁଛନ୍ତି ଚାକିରି କିମ୍ବା ବିଜନେସରେ ସଫଳତା ଲାଭ କରିବା ପାଇଁ, ଆପଣ ଲାଲ କପଡ଼ାର ବ୍ୟବହାର ଟିକେ କରନ୍ତୁ ଏବଂ ଏହା କରିବା ଦ୍ୱାରା ଦେଖିବେ ଆପଣଙ୍କର ଲାଇଫରେ ଆପଣଙ୍କୁ ପଜିଟିଭ ମିଳିବ ଏବଂ ମଙ୍ଗଳ ଗ୍ରହର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଏବଂ ଶୁଭ ଆପଣଙ୍କର ସବୁ କାର୍ଯ୍ୟରେ ହବ। ଏବଂ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଅନବନ ହଉଥା, ଲଭ୍ ଲାଇଫ ଯଦି ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଠିକ ନ ରହୁଥାଏ, ତାହେଲେ ଆପଣଙ୍କ ବେଡରୁମରେ ସବୁବେଳେ ଲାଲ କଲରର ଲାଇଟ୍ ଜଳାନ୍ତୁ ଏବଂ ତାଜା ଗୋଲାପ ଫୁଲ ଯଦି ବେଡରୁମ ରଖିପାରୁଛନ୍ତି ବହୁତ ଭଲ କଥା। ଯଦି ତାଜା ଗୋଲାପ ଫୁଲ ନ ରଖିପାରୁଛନ୍ତି, ତାହେଲେ ଗୋଲାପର ସେଣ୍ଟ କିମ୍ବା ପରଫ୍ୟୁମ ଆପଣ ଲଗାନ୍ତୁ ଏବଂ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ରୁମକୁ ଲାଲ କଲର ଜିନିଷ, ଲାଲ ବେଡସିଟ୍ ହଉ, ଯେକୌଣସି ଜିନିଷ ବ୍ୟବହାର କରିବା ଲାଲ କରନ୍ତୁ ଏବଂ କରିବା ଦ୍ୱାରା ଦେଖିବେ ଆପଣଙ୍କର ଲଭ୍ ଲାଇଫ ଭଲ ଯିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହିବ ଏବଂ ଦୁଇ ଜଣ ଭିତରେ ସମ୍ପର୍କ ନିବିଡ଼ ରହିବ। ଏବଂ ସବୁବେଳେ ଯେକୌଣସି ଟିପ୍ସ ମୁଁ କହୁଛି ଆପଣମାନଙ୍କୁ, କଣ୍ଟିନ୍ୟୁସଲି କରନ୍ତୁ, ଦେଖିବେ ଧୀରେ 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 ସମସ୍ୟା ହେଇଯିବ, ଦୂର ହେଇଯିବ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ପଚାରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ ଏବଂ ଆମ ସହିତ କଥା ହେଇପାରିବେ। ଏବଂ ସବା ଶେଷରେ ଏତିକି କହିବି, ଆପଣମାନେ ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ନୋଟିଫିକେସନ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଯଦି ବା ଭଲ ନ ଲାଗୁଥାଏ, ତାହେଲେ ଡିସଲାଇକ୍ କରନ୍ତୁ, କିଛି ଅସୁବିଧା ନାହିଁ। ଏବଂ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଜାଣିବା ପାଇଁ ଚାହୁଁଛନ୍ତି ଆପଣ ଲାଇଫ ବିଷୟରେ କିମ୍ବା ଆପଣଙ୍କ ଘର ବିଷୟରେ କିମ୍ବା ଆପଣଙ୍କ ଫ୍ୟାମିଲି ବିଷୟରେ, ତାହେଲେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ କିମ୍ବା କଲ୍ କରନ୍ତୁ। ଏବଂ ସବୁବେଳେ ମନେ ରଖନ୍ତୁ, ଯେକୌଣସି ଟିପ୍ସ ଆପଣମାନଙ୍କୁ କୁହାହେଉଛି କଣ୍ଟିନ୍ୟୁସଲି କରିବେ ଏବଂ ଦିନେ ଦୁଇ ଦିନ କରିଦେଲେ କୌଣସି ପ୍ରଭାବ ତାର ପଡ଼େ ନାହିଁ କିମ୍ବା ଗୋଟେ ଦିନର କୌଣସି ଗ୍ରହର ପ୍ରଭାବ ପରିବର୍ତ୍ତନ ହୁଏ ନାହିଁ। ତାକୁ ପରିବର୍ତ୍ତନ କରିବା ପାଇଁ କିଛି ଦିନ ସମୟ ଲାଗେ, ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ସହକାରେ କାର୍ଯ୍ୟ କରିବା ପାଇଁ ପଡ଼ିବ। ସବା ସେଥିରେ ଭଲ ରୁହନ୍ତୁ, ଧନ୍ୟବାଦ।